ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନମଣ୍ଡଳୀ ହେଉଛି ବସ୍ତା ନିର୍ବାଚନମଣ୍ଡଳୀ। 2024 ସାଧାରଣ ନିର୍ବାଚନ ପାଇଁ ରଣାଙ୍ଗନ ପ୍ରସ୍ତୁତି ପଥେ ସର୍ବଦଳ। ନୂଆ ପୁରୁଣା ଚେହେରାକୁ ନେଇ ହାଇଭୋଲ୍ଟେଜ ଫାଇଟ୍ ବସ୍ତା ନିର୍ବାଚନମଣ୍ଡଳୀରେ ଦେଖିବାକୁ ମିଳିପାରେ। 2009 ମସିହାରେ ବସ୍ତା ବ୍ଲକର 14ଟି ଗ୍ରାମ ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 28ଟି ଗ୍ରାମ ପଞ୍ଚାୟତକୁ ନେଇ ନୂତନ ଭାବରେ ପୁନଃ ଗଠିତ ହେଲା ବସ୍ତା ନିର୍ବାଚନ ମଣ୍ଡଳୀ। 2009 ମସିହା ପୂର୍ବରୁ ବାଲିଆପାଳ ବ୍ଲକ ଅବିଭକ୍ତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସହିତ ମିଶ୍ରିତ ହୋଇ ରହିଥିଲା। ନୂତନ ଭାବରେ ଗଠିତ ବସ୍ତା ନିର୍ବାଚନ ମଣ୍ଡଳୀରେ 2009 ମସିହାରେ ବିଜେପି ପ୍ରାର୍ଥୀ ଅରବିନ୍ଦ ବେହେରା 4713 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ଦଳର ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କୁ 64,942 ଭୋଟ ମିଳିଥିଲା। ପୂର୍ବରୁ ଅବିଭକ୍ତ ବସ୍ତା ନିର୍ବାଚନ ମଣ୍ଡଳୀରେ ଚାରିଥର ବିଧାୟକ ହୋଇଥିବା ରଘୁନାଥ ମହାନ୍ତି ବିଜେଡି ଟିକେଟରୁ ଲଢ଼ି 74,472 ଖଣ୍ଡ ଭୋଟ ପାଇ ବିଜୟ ଧାରାକୁ ବଜାୟ ରଖିଥିଲେ। ମାତ୍ର 2014 ମସିହାରେ ବସ୍ତା ନିର୍ବାଚନ ମଣ୍ଡଳୀର ସ୍ଥିତି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ପାରିବାରିକ ସମସ୍ୟାରେ ଛନ୍ଦି ହୋଇ ପଡ଼ିଥିବା ରଘୁନାଥ ମହାନ୍ତିଙ୍କୁ ବିଜେଡିରୁ ଟିକେଟ ହରାଇବାକୁ ପଡ଼ିଥିଲା। କଂଗ୍ରେସର ପ୍ରାର୍ଥୀ ଜୟନାରାୟଣ ମହାନ୍ତି ଏବଂ ପ୍ରଥମ ଥର ବିଜୁ ଜନତା ଦଳ ଟିକେଟରେ ଲଢ଼େଇ କରୁଥିବା ନିତ୍ୟାନନ୍ଦ ସାହୁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ଜୟନାରାୟଣ ମହାନ୍ତି 70,304 ଖଣ୍ଡ ଭୋଟ ମିଳିଥିଲା। ତେବେ ନିତ୍ୟାନନ୍ଦ ସାହୁ 76,337 ଖଣ୍ଡ ଭୋଟ ପାଇ ବିଜୟ ହାସଲ କରିଥିଲେ ଏବଂ ବିଜେପି ପ୍ରାର୍ଥୀ ଶ୍ୟାମପ୍ରସାଦ ବେହେରାଙ୍କୁ ମିଳିଥିଲା 11,165 ଖଣ୍ଡ ଭୋଟ। 2019 ନିର୍ବାଚନରେ ରଘୁନାଥ ମହାନ୍ତି ପୁଣି ନିର୍ବାଚନ ମଇଦାନକୁ ଫେରିଥିଲେ। ମାତ୍ର ବସ୍ତାରେ ଶଙ୍ଖ ଫୁଙ୍କିବାର ସୁଯୋଗ ନ ପାଇ ଫୁଲ ଫୁଟେଇବାର ଭରପୁର ପ୍ରୟାସ କରିଥିଲେ। ବିଜେପିରୁ ରଘୁନାଥ ମହାନ୍ତି 36,874 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସରୁ ପ୍ରଥମ ଥର ଟିକେଟ ପାଇଥିବା ବିଜୟ ନାୟକ 59,873 ଖଣ୍ଡ ଭୋଟ ପାଇଥିଲେ। ନିତ୍ୟାନନ୍ଦ ସାହୁ 71,737 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଥିଲେ। ନିର୍ବାଚନ ଫଳାଫଳରେ କଂଗ୍ରେସର ଭୋଟ ହ୍ରାସ ପାଇଥିବା ବେଳେ ବିଜେପିର ଭୋଟ ଆଶାତୀତ ବୃଦ୍ଧି ପାଇଥିଲା। 2024 ନିର୍ବାଚନରେ ବୟସାଧିକ କାରଣରୁ ନିତ୍ୟାନନ୍ଦ ସାହୁ ନିର୍ବାଚନ ଲଢ଼ିବା ନେଇ ସନ୍ଦିହାନ ସୃଷ୍ଟି ହୋଇଛି। ତଥାପି ଲଢ଼ିବାକୁ ସେ ଆଶା ବାନ୍ଧିଛନ୍ତି। ବିଜେଡିରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ତଥା ବିଜେଡି ଦଳର ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ବିଜେଡିରୁ ଆଶାୟୀ ଥିବା ଜଣାପଡ଼ିଛି। ସେପଟେ ବାଲିଆପାଳର ଯୁବ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ମଧ୍ୟ ବିଜେଡିରୁ ଟିକେଟ ଆଶାୟୀ ଥିବା ଶୁଣିବାକୁ ମିଳୁଛି। ବିଜେପିରୁ ରଘୁନାଥ ମହାନ୍ତିଙ୍କୁ ଦଳ ଆଉଥରେ ଟିକେଟ ଦେବାର ସମ୍ଭାବନା ଅଧିକ ରହିଥିବା ବେଳେ କଂଗ୍ରେସରୁ ବିଜୟ ନାୟକ ଟିକେଟ ପାଇବାର ଆଶା ଆଶଙ୍କା ରହିଛି। ସେପଟେ କଂଗ୍ରେସ ବିଚାରଧାରାରେ ବିଶ୍ୱାସ ରଖୁଥିବା ଚର୍ଚ୍ଚିତ ଯୁବନେତା ସତ୍ୟକାମ ମହାନ୍ତିଙ୍କ ଉପରେ ଏବେ ସମସ୍ତଙ୍କ ନଜର। ସତ୍ୟକାମ ମହାନ୍ତିଙ୍କ ପ୍ରଭାବକୁ ଲକ୍ଷ୍ୟ କରି ବସ୍ତା ରାଜନୀତି ପାଣିପାଗ ଏବେ ସରଗରମ ହୋଇଉଠିଛି। ସତ୍ୟକାମକୁ ଦଳୀୟ ଟିକେଟ ମିଳିବ ବୋଲି ତାଙ୍କ ସମର୍ଥକମାନେ ଆଶାବାଦୀ ଅଛନ୍ତି। ନିର୍ବାଚନ ଯେତେ ପାଖେଇ ଆସୁଛି, ବସ୍ତାର ରାଜନୈତିକ ସମୀକରଣ ବଦଳିବ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। Bureau report, UBC news.